ମାଟ୍ରିକ ପରୀକ୍ଷାକୁ ଆଉ ମାତ୍ର 4 ଦିନ ବାକି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷାକୁ କପିମୁକ୍ତ କରିବାକୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଯାଉଛି। ପୁରୀ ଜିଲ୍ଲାରେ ମୋଟ 115ଟି କେନ୍ଦ୍ରରେ 21,300 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 115ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ମୋଟ 42ଟି କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ଷ୍ଟ୍ରଙ୍ଗ ରୁମ୍ ସହ ପ୍ରଶ୍ନପତ୍ର ଖୋଲାଯିବାର ସ୍ଥାନରେ ସିସିଟିଭି ବାଧ୍ୟତାମୂଳକ କରାଯାଇଛି। ୱେବ୍ ଟ୍ରି ସଫ୍ଟୱେୟାର ସଂସ୍ଥାର କର୍ମଚାରୀମାନେ ଦିନରାତି ଏହି କାମରେ ନିୟୋଜିତ ଅଛନ୍ତି। 17 ତାରିଖ ସୁଦ୍ଧା କାମ ଶେଷ କରିବାକୁ ନିର୍ଦ୍ଦେଶ ରହିଛି।
ନେଇଛୁ ପୁରୀ ଜିଲ୍ଲାର 42ଟା ସ୍କୁଲରେ। ଆମେ ସେ 42ଟା ସ୍କୁଲରୁ 22ଟା ସ୍କୁଲ ସାରି ସାରିଲୁଣି। ଏବେ ଆମେ ତ ଅସ୍ତରଙ୍ଗରେ ଅଛୁ। କ୍ୟାମେରା ଲାଗୁଛି ଯେ ଯେଉଁ ଆମର ପ୍ରତି ସେଣ୍ଟର ମାନଙ୍କରେ କପି ହେଉଛି, ତ କପି ହେବା ଦ୍ୱାରା ମାନେ ଷ୍ଟୁଡେଣ୍ଟ ଆଉ ଟିଚରମାନଙ୍କର ବିଶୃଙ୍ଖଳା ବି ହେଉଛି, ବାହାର ଲୋକଙ୍କ ପାଇଁ ତାଙ୍କ ସହିତ ବି ବିଶୃଙ୍ଖଳା ହେଉଛି। ତ କପି ରୋକିବା ପାଇଁ ସିସିଟିଭି ଲଗେଇବାକୁ ଗଭର୍ଣ୍ଣମେଣ୍ଟ ଠିକ୍ ପଦକ୍ଷେପ ନେଇଛନ୍ତି।
ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ ଯେଉଁ ମାଟ୍ରିକ ପରୀକ୍ଷା ଆୟୋଜନ ହେବାକୁ ଯାଉଛି, କେତେକ ନିର୍ଦ୍ଦିଷ୍ଟ ସେଣ୍ଟରରେ ସିସିଟିଭିର ବ୍ୟବହାର କରାଯାଉଛି ଏବଂ ଆମ ସେଣ୍ଟରରେ ମଧ୍ୟ ଏହା ସିସିଟିଭିର କାର୍ଯ୍ୟକାରିତା ଆମେ ପରୀକ୍ଷା କରିସାରିଲୁଣୁ ଏବଂ ଏହା ଏକ ଗୋଟେ ବଳିଷ୍ଠ ପଦକ୍ଷେପ, ଯେଉଁ ଅସାଧୁ ଉପାୟରେ ଗୋଟିଏ ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନାରେ ଏହା ନିଶ୍ଚିତ ଭାବରେ ଗୋଟେ ସହଯୋଗ କରିବ।